କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଗଡ଼େଇଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ରାତିସାରା ଉଡ଼ିଥିଲା ତ୍ରିରଙ୍ଗା ପତାକା। ଏହି ବିଦ୍ୟାଳୟରେ ଥିବା ଦୁଇ ଜଣ ଶିକ୍ଷକଙ୍କ ବେପରୁଆ ତଥା ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣାକୁ ଅନେକ ସମାଜସେବୀ ନିନ୍ଦା କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବା ବେଳେ କିଛି ଶିକ୍ଷକ ଓ ସ୍କୁଲ କମିଟିର ସଭାପତି ତରବରିଆ ଭାବେ ପତାକା ଉତ୍ତୋଳନ କରି ଚାଲିଯାଇଥିଲେ। ସରକାରୀ ନିୟମ ଅନୁଯାୟୀ ସନ୍ଧ୍ୟା ପୂର୍ବରୁ ଜାତୀୟ ପତାକା ଓହ୍ଲାଇ ଦେବା କଥା, କିନ୍ତୁ ଏହି ସ୍କୁଲର ଶିକ୍ଷକମାନେ ଗଣତନ୍ତ୍ରର ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ଜାତୀୟ ପତାକାକୁ ଅସମ୍ମାନ କରି ରାତିସାରା ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଇନକ୍ୱାରି କରି କରି ବୁଝିଲୁ, ଏଠି ଗାଁର ଯେଉଁ ଭିଲେଜର୍ସ ଆଉ ପିଲାମାନଙ୍କୁ ନେଇକରି ଯେ କାଲି ଜଣେ ଆମର ଯେଉଁ ହେଡ଼ମାଷ୍ଟର ଥିଲେ, ସେ ହେଡ଼ମାଷ୍ଟର ଆବସେଣ୍ଟ ଥିଲେ ଏବଂ ଆସିଷ୍ଟାଣ୍ଟ ଟିଚର ନିଜେ ପ୍ରେଜେଣ୍ଟ ଥିଲେ। ପ୍ରେସିଡେଣ୍ଟଙ୍କ ଦ୍ୱାରା ଫ୍ଲାଗ ହୋଷ୍ଟିଂ କରାଗଲା ଏବଂ ପ୍ରେସିଡେଣ୍ଟକୁ ଦାୟିତ୍ୱ ଦେଇଥିଲେ ଫ୍ଲାଗ ଡାଉନ୍ କରିବା ଲାଗି, କିନ୍ତୁ ଫ୍ଲାଗ ଡାଉନ୍ ସେ ନେଇକରି ଆଉ ଶିକ୍ଷକମାନେ ବି ଏଥିରେ ଅବହେଳା କଲେ। ତାଙ୍କ ପାଇଁ ସ୍ପେଶାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ହେଉଛନ୍ତି ମୁଖ୍ୟ ଏଇ ବିଦ୍ୟାଳୟର, ତେଣୁ ସେ ହିଁ ରେସ୍ପନ୍ସିବୁଲ୍। ତେଣୁ ତାଙ୍କୁ ନିଲମ୍ବିତ କରାଯିବ କି ଦରମା ବନ୍ଦ କରାଯିବ କି କ'ଣ କରାଯିବ, ତାହା ବିଚାର କରିକରି ଉଚିତ ପଦକ୍ଷେପ ଆମେ ଗ୍ରହଣ କରିବୁ।
କଳାହାଣ୍ଡି ବ୍ଲକ ଏମ୍ ରାମପୁର ବ୍ଲକର ବନ୍ୟା ଅଞ୍ଚଳ ପରିଦର୍ଶନ କଲେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଏମ୍ ରାମପୁର ବ୍ଲକ ଅଧ୍ୟକ୍ଷ। ବନ୍ୟାରେ ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ଆକଳନ କରିଥିଲେ। ଏଥିସହ ଭବାନୀପାଟଣାରୁ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। ବନ୍ୟାରେ ପ୍ରଭାବିତ ଲୋକଙ୍କୁ ଅନ୍ୟତ୍ର ଘର ଯୋଗାଇ ଦେବାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ଗୋଭାଳି ପରାଗ ହର୍ଷଦ କହିଥିଲେ। ନବରଙ୍ଗପୁର ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତ ହୀରାବାଇ ଗାଁରେ ଟିକା ନେବା ଦ୍ୱାରା ଜଣେ 7 ମାସ ଶିଶୁର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶନିବାର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଉଦ୍ଧବ ସାନ୍ତାଙ୍କ 3 ମାସର ପୁଅ ରୋଗ ପ୍ରତିଷେଧକ ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଆଜି ଭୋର 3ଟା ସମୟରେ ତାର ମୃତ୍ୟୁ ହୋଇଥିଲା। ଆଜି ଝରିଗାଁ ମୁଖ୍ୟ ଚିକିତ୍ସା ଅଧିକାରୀ ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗାଁରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଶିଶୁଟିର ମୃତ୍ୟୁ ଟିକା ଯୋଗୁଁ ହୋଇନାହିଁ ବୋଲି ସେ କହିଥିଲେ। ତେବେ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଚିକିତ୍ସା ଅଧିକାରୀ କହିଛନ୍ତି।